ସିନେମା ପାଇଁ ଟାଇମ୍ ଦେବା। ଭଗିଆ ଭାରିଜାଠୁ ନେଇକରି ଏବେ ଲାଷ୍ଟ ଡେଲିଭରି ବୟ 2, ତାପରେ ଏଇଟା ଚାରିଧାମ, ତାପରେ ମୁଁ ନିଜେ ଗୋଟେ ଅଣ୍ଟା ଭିଡ଼ିଛି। ତ ଏମିତି କାମ ଚାଲିଛି। ବାକି ମହାପ୍ରଭୁ ଚାହିଁବେ। ସିନେମା ମୋର ସବୁବେଳେ ଦୁର୍ବଳତା। ମୋତେ ସିନେମା ଅଫର୍ ଆସିବ ଯଦି ଟେଲିଭିଜନ କମିବ ନିହାତି। ମୋର ସେପଟେ ଟିକେ କମିଛି, ଏପଟେ ଟିକେ ବଢ଼ୁଛି ଆଉ।
ଏଇ ଜାଗାରେ ସାମ୍ବାଦିକତା କେମିତି ହେଇଛି?
ଏଇଥିରେ ବି ମୁଁ ମାନେ ଜର୍ଣ୍ଣାଲିଷ୍ଟ ଜଣେ। ଏଇଥିରେ
ବହୁତ ଦିନ ପରେ ଲିପିଙ୍କ ସହିତ ଆପଣ ପୁଣି ନଜରରେ ଆସୁଛନ୍ତି।
ବଡ଼ ପର୍ଦ୍ଦାରେ ପ୍ରଥମ ଥର। ଆମେ କେବେ ମିଶିକି କରିନଥିଲୁ। ଛୋଟ ପର୍ଦ୍ଦାରେ ଆମେ ଗୀତ ଆଲବମ୍ ମାଧ୍ୟମରେ ଯାଇଫୁଲ ଗୋଟେ ମାଇଲଷ୍ଟୋନ୍, ଆଜି ବି 20 ବର୍ଷ ହେଇଗଲା। ତ 20 ବର୍ଷ ପରେ ଅର୍ଦ୍ଧେନ୍ଦୁ ଆଉ ପୁଚୁଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ଆମକୁ ପୁଣି ଏକାଠି କଲେ। କୋଉଠି ନା କୋଉଠି ବେଳେବେଳେ ମହାପ୍ରଭୁଙ୍କ ସାମ୍ନାରେ ଏତିକି ଯେ ତାଙ୍କର ମୋର ଯୋଉଠି ଯାଇଛୁ ଟିକେ ମ୍ୟାଜିକ୍ କ୍ରିଏଟ୍ ହେଇଛି। ଆଶା କରିବୁ, ଇଚ୍ଛା ଅଛି ମନ ଭିତରେ, ଚ୍ୟାଲେଞ୍ଜରେ ବି ସେ ମ୍ୟାଜିକ୍ଟା କ୍ରିଏଟ୍ ହବ।
ଭାଇ, ବୟସ ଅନୁପାତରେ ଲିପି ବଡ଼ ନା ଆପଣ ବଡ଼?
ମୁଁ ପଚାରିନି କେବେ ତାକୁ। ବୟସ ପଚାରିଲେ ସିଏ ବାଡ଼େଇବ। ସିଏ ମୋତେ କେବେ ପଚାରିନି।
ସବୁବେଳେ ଆପଣ ପରଦା ଉପରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି, ତ ଏଥର ଚ୍ୟାଲେଞ୍ଜ କାହାକୁ ଦେବେ ଦଶହରାରେ?
ଏଇଥର ଚ୍ୟାଲେଞ୍ଜ ଆକ୍ଚୁଆଲି ମୁଁ ତ ଆପଣଙ୍କୁ ସମ୍ପର୍କ ବିଷୟରେ କହିଲି। ମୁଁ ମୋ ଭଉଣୀ ଏଲିନା ଭଲ ପାଉଛି ଅର୍ଦ୍ଧେନ୍ଦୁକୁ ବା ଅର୍ଦ୍ଧେନ୍ଦୁ ଭଲ ପାଉଛନ୍ତି ଏଲିନାକୁ। ମୁଁ ବାହା ହେଇଛି ଲିପିଙ୍କୁ, ଲିପିର ଭାଇ ହଉଛି ଅର୍ଦ୍ଧେନ୍ଦୁ। ଇଲୋ ବୋଉଲ, ସମ୍ପର୍କର ଜଞ୍ଜାଳ ଦେଖ। ତା ଭିତରେ
ସେ ବନ୍ଧୁକରେ ଫୁଟେଇ ଦେବେନି ତ?
ପୁରା ଏକଦମ ଟୁ ଫ୍ୟାମିଲିର କନେକ୍ସନ, ବଣ୍ଡିଂ, ତା ଭିତରେ ବାହାଘର ହେଇପାରୁଛି ନ ହେଇପାରୁଛି, ଭଲ ପାଇବା ଦେଖାଯାଉଛି ନ ଦେଖାଯାଉଛି, କିଏ ଗ୍ରହଣ କରୁଛି ନ କରୁଛି, ତା ଭିତରେ ଚ୍ୟାଲେଞ୍ଜ। ସିନେମା ଦେଖିଲେ ଜାଣିବେ। କରୁ କରଉ ଥାଇ ଜର୍ଣ୍ଣାଲିଷ୍ଟ ନା, ଆପଣମାନେ ଜାଣିଛନ୍ତି ଜର୍ଣ୍ଣାଲିଷ୍ଟ କ'ଣ କରିପାରେ। ତ ଯୋଉ ମାନେ ରିପୋର୍ଟର ଭାଇମାନେ ମୋର ଏଇଠି ଅଛନ୍ତି, ଆପଣମାନେ ଭଲରେ ଜାଣିଛନ୍ତି ଆପଣମାନେ କ'ଣ କରିପାରନ୍ତି। ତ ସେଇ ଚରିତ୍ରଟା ମୁଁ କରୁଛି। ମୁଁ କ'ଣ କରିପାରୁଛି ନା ନାଇଁ, ସିନେମାରେ ଦେଖିଲେ ଜାଣିବେ ଯେ ସେ ପୁନିତ ସାର୍ ପରିବାର, ତାଙ୍କ ଭାଇ ଡାନିଏଲ ମାନେ ବବି ମିଶ୍ର କ'ଣ କରିଛନ୍ତି ବବି ଭାଇ, ଓ ଆଉ ପୁନିତ ସାର୍ କ'ଣ ପ୍ରେଜେନ୍ସ, ସ୍କ୍ରିନ୍ ପ୍ରେଜେନ୍ସ, ମାସାଲା, ତ ଜମିବ ଦଶହରା।
ସେ ବନ୍ଧୁକର ମୁନଟା ଭାଇ ଆପଣଙ୍କ ଉପରେ ନାହିଁ ତ ଅର୍ଦ୍ଧେନ୍ଦୁଙ୍କ?
ଏଇଟା ମୁଁ କହିବିନି ହେଲେ।
ଯେହେତୁ ଗୋଟେ ଆପଣ ବି ଗୋଟେ ଭିଲିଆନ ତାଙ୍କ ପାଇଁ।
ନାଇଁ, ଅର୍ଦ୍ଧେନ୍ଦୁ ମୋ ଉପରେ ସେ ବନ୍ଧୁକଟା ମୋ ଉପରେ ରଖିଛନ୍ତି ନା ନାହିଁ ସିନେମା ବା କିଛି ସମୟ ପାଇଁ ରଖିଛନ୍ତି ନା ପୁରା ସିନେମା ରଖିଛନ୍ତି ନା ଜମା ରଖିନାହାନ୍ତି, ଇଏ ତ ସିନେମାରେ ଜଣା ପଡ଼ିବ।
ଆଟାକ୍ କିନ୍ତୁ ହେଇଛି।
ଆଟାକ୍ ତ ହେଇଛି, ବହୁତ ଜାଗାରୁ ଆଟାକ୍ ହେଇଛି।
କିନ୍ତୁ ବଞ୍ଚି ଯାଇଛନ୍ତି।
ସିନେମା ଦେଖିବା, କାରଣ ମୋ ପୋର୍ସନଟାକୁ ପୁରା ରଖା ହେଇଛି ଟିକେ ଜାକିକି।
ବଞ୍ଚି ଯାଇଛନ୍ତି ଆପଣ।
ସିନେମାଟା ମଜା ଲାଗିବ, ବାସ୍ ଏତିକି କହିବି। Thank you.